ବିରୋଧୀ ଦଳର ନେତା। ଅନେକ ସମୟରେ ଶାସକ ଦଳ ବିଜୁ ଜନତା ଦଳକୁ ଯିଏକି ତାଙ୍କର ପ୍ରଶ୍ନ ବାଣରେ ଘାଇଲା କରିଥାନ୍ତି, ଆଜି ସିଏ ଏଠାରେ ଉପସ୍ଥିତ ଅଛନ୍ତି। ବହୁତ ବଡ଼ ଲଢ଼େଇ, 24ରେ ଫାଇନାଲ, ଇଏ ହେଉଛି ସେମିଫାଇନାଲ।
ନାଇଁ, ଫାଇନାଲ ସେମିଫାଇନାଲର କଥା ନାହିଁ। ଆମର ଲଢ଼େଇ ଅନ୍ୟାୟ ବିରୁଦ୍ଧରେ ଜାରି ରହିଛି ବହୁତ ଦିନରୁ, ସବୁବେଳେ। ତ ଏଇ ଲଢ଼େଇଟା ଏମିତି କିଛି ନାହିଁ। ସରକାର ତ ନବୀନ ସରକାର ଯାଉଛି, ଏଇଟା ନିଶ୍ଚିତ ଭାବରେ। ତ ଯେତେ ଏଇ କେବଳ ଏଇଟା ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ। ଆଉ ଏଇ ପଦମପୁରଟା ଗୋଟେ ନାହିଁ ନାହିଁର ପଦମପୁର, କୌଣସି ଜିନିଷ ଏଠି ନାହିଁ। ତ ଏଇଠି ଜନତା ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ତାଙ୍କର ଆଗାମୀ 5 ତାରିଖ ଦିନ।
22 ବର୍ଷର ସରକାର ସହିତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଯିଏ 22 ବର୍ଷ ଧରି ଏଠି କ୍ଷମତାରେ ଅଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ବି ସେ ମଙ୍ଗ ଧରିବା ପାଇଁ କୁହାଯାଇଛି, ସଫଳ ହେବେ ବୋଲି ଭାବୁଛନ୍ତି?
ମଙ୍ଗ ତ ସାଧାରଣ ଜନତା ଧରିଛନ୍ତି। ମଙ୍ଗ ଜୟନାରାୟଣ ମିଶ୍ର କି ବିଜେପିର ନେତା କେହି ଧରିନାହାନ୍ତି, ମଙ୍ଗ ସାଧାରଣ ଜନତା ଧରିଛନ୍ତି। ଯେତେବେଳେ ସାଧାରଣ ଜନତା ମଙ୍ଗ ଧରିଥାନ୍ତି, ସେ ଜାଗାରେ ବିଜୟ ନିଶ୍ଚିତ ହୋଇଥାଏ।
ଏଠି ତିନି ତିନି ଜଣ, ଗୋଟେ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ଶାସକ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ଏଠି କଂଗ୍ରେସର ଯିଏ ସେ ଭେଟରାନ ଅଛନ୍ତି, ତିନି ତିନି ଥର ବିଧାୟକ ହେଇସାରିଛନ୍ତି, ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଅଛନ୍ତି। ଭାବୁଛନ୍ତି ଏ ଲଢ଼େଇଟା ଗୋଟେ କଡ଼ା ଟକ୍କର ହେବ?
ମୁଁ ଏତେ କଡ଼ା ଟକ୍କର ଭାବୁନାହିଁ, କାହିଁକି ନା ଲୋକେ ଯେଉଁ ଜାଗାରେ ଗୋଟିଏ ଦଳର ମଙ୍ଗ ଧରିଛନ୍ତି, ସେଇ ଜାଗାରେ ଯେତେବେଳେ ଗୋଟିଏ ଲୋକାଭିମୁଖୀ ଦଳରେ ସେମାନେ ଅଛନ୍ତି ଏବଂ ଲୋକ ଗୋଟିଏ ପାର୍ଟିକୁ ସ୍ୱତଃପୂର୍ବକ ସମର୍ଥନ କରୁଛନ୍ତି, ମୁଁ ଭାବୁନାହିଁ ଯେ ଏତେ ଜୋର ଲଢ଼େଇ ହେବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁ ବ୍ୟବଧାନରେ ଜିତିବ।
ଭାରତୀୟ ଜନତା ପାର୍ଟି ବହୁ ବ୍ୟବଧାନରେ ଜିତିବ। ଆପଣ ଦେଖୁଥିଲେ ଆମ ସହିତ ସ୍ମୃତି ପଟ୍ଟନାୟକ ମହିଳା।